ଟିକେ ନିଶା ଚଢ଼ିଛି ରୋଷେଇର, କିଛି ଗୋଟେ ନୂଆ ନୂଆ ଜିନିଷ ସବୁ କିଛି ଟ୍ରାଏ କରିବା। ମୁଁ ଗୋଟେ ନୂଆ ଭେରାଇଟିରେ କରିଥିଲୁ, କେରଳ ଷ୍ଟାଇଲ୍ ଚିକେନ୍ ବନେଇଥିଲୁ।
ସବୁ
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି 10:30। ଆମେ ଜଲ୍ଦି ଉଠି ଯାଇଛି କ'ଣ ନା ମୁଁ କାଲି ମଙ୍ଗଳବାର ତ ମୁଁ ଖାଏନି ଆଇଁଷ। ତ ମୁଁ ଭାବିଲି କି ଯେହେତୁ କାଲି 12ଟା ଅଛି, ତ କିଛି ଗୋଟେ ନୂଆ ଡିଶ୍ ଗୋଟେ କିଛି ବନେଇବା। ତ ମଟନ୍ ଭାବୁଥିଲୁ ଆଣିବି ବୋଲି, ମଟନ୍ ପୁରା ଖାଇ ଖାଇକି ପୁରା ବିରକ୍ତ ଲାଗିଲାଣି ଆମକୁ। ଆଉ ମାଛ ତ ରାହୁଲ ଖାଇପାରିବେନି, ତ ସେଥିପାଇଁ ଭାବିଲି କି ଆଉ ଆଣିବି ଚିକେନ୍। ତ ସେଇ ଡେଲି ରୁଟିନ୍, ଡେଲି ଟାଇପ୍ର ଚିକେନ୍ ବନେଇ ବନେଇ ଥକିଗଲେଣି। ତ ଆକ୍ଚୁଆଲି ମୋତେ ଟିକେ ନିଶା ଚଢ଼ିଛି ରୋଷେଇର, କିଛି ଗୋଟେ ନୂଆ ନୂଆ ଜିନିଷ ସବୁ କିଛି ଟ୍ରାଏ କରିବା। ମୁଁ ଡେଲି ଇଭିନିଂରେ କିଛି ନା କିଛି ଗୋଟେ ସ୍ନାକ୍ସ ପ୍ରିପେୟାରିଂ କରୁଛି। ତ ଆଜି ଭାବିଲି କି ଚିକେନରେ କିଛି ଗୋଟେ ନୂଆ ଚିକେନ୍ ବନେଇବା, କେରଳ ଷ୍ଟାଇଲ୍ ଚିକେନ୍। ତ ଭାବିଲି କି ସେ କେରଳ ଷ୍ଟାଇଲ୍ ଚିକେନ୍ ବନେଇବା, ସେଥିରେ କିଛିଟା ୟୁନିକ୍ ଜିନିଷ ବି ଆଡ଼୍ ହେଉଛି। ତ ମୁଁ ତ ଜାଣିନି କି କେବେ ଖାଇନି। ତ ଏବେ ଚାଲନ୍ତୁ ଯିବା ବନେଇବା। ଆଉ ଯେଉଁମାନଙ୍କୁ ଇଚ୍ଛା ଥିବ କେରଳ ଚିକେନ୍ ଖାଇବା ପାଇଁକି, ତାହେଲେ ପ୍ଲିଜ୍ ଆପଣମାନେ ଏଇ ରେସିପିଟାକୁ ଫଲୋ କରିପାରିବେ। ଆଣ୍ଡ ଟେଷ୍ଟ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଲାଷ୍ଟକୁ ଜଣାପଡ଼ିବ ଖାଇସାରିଲା ପରେ। ସୋ ଚାଲନ୍ତୁ ଯିବା, ଏବେ ପ୍ରିପାରେସନ୍ ଟିକେ ଷ୍ଟାର୍ଟ କରିବା। ଯେହେତୁ ଆଜି ମମି ଖାଇବନି, ମାନେ ସେ ଚିକେନ୍ ଛାଡ଼ି ଦେଇଛି, ଯେହେତୁ ସେ ମାଣ ବସଉଛି, ତ ସେ ଚିକେନ୍ ଛାଡ଼ି ଦେଇଛି। ତ ସେ ଖାଲି ମାଛ ଖାଇବ। ତା ପାଇଁ ମାଛ ଆସିଛି, ସେ ତା ବନେଇକିନା ଖାଇବ। ଆମେ ଚାଲନ୍ତୁ ଯିବା, ଚିକେନ୍ ବନେଇବା। ଚାଲ। ତ ପୁରା ପାଗ ମାନେ ପୁରା ଅଲଗା ପ୍ରକାର ପାଗ ଦେଇଛି, ବର୍ଷା ହେଉଛି, ଥଣ୍ଡା ବି ଲାଗୁଛି। ତ ସେଇ ପାଗରେ ଟିକେ ଗରମ ଗରମ ଚିକେନ୍, ତା ବି କେରଳ ଷ୍ଟାଇଲ୍ ଚିକେନ୍ ଖାଇଲେ ଟିକେ ଭଲ ଲାଗିବ। ତ ଭାବିଲି କି ଚାଲ, ମୁଁ, ରାହୁଲ, ବବୁଲ, ଗୁଡଲି, ବାବା, ଆମେ ଏତିକି ହିଁ ବାସ୍ ଖାଲି ଚିକେନ୍ ଖାଇବୁ। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା। ତାପରେ କ'ଣ କ'ଣ ହେଉଛି ଆଗକୁ ଆଗକୁ ସେୟାର ହେବ। ମୁଁ ଯେତିକି ଜାଣିସାରିଲିଣି କି ପାଗକୁ ଦେଖି ଆଜିକାଲି ଖାଇବା ବ୍ଲଗ୍ ହିଁ ହେବ। ତ ଚାଲ।
ତ ଏବେ ଆମେ ଗୋଟେ ନଡ଼ିଆକୁ ଗୋଟେ କରିଦେଇଛୁ ଆଣ୍ଡ ସେ ନଡ଼ିଆରେ ଆମେ ଗୋଟା ମସଲା ସବୁ ଆଡ଼୍ କରିଛୁ, ଯେଉଁ ଯେଉଁ ଜିନିଷ ସବୁ ଆପଣମାନେ ଚିକେନ୍ ବନେଇବାରେ ଆଡ଼୍ କରନ୍ତି, ଯେମିତିକି କାଠ ଡାଲଚିନ୍, ଗୁଜୁରାତି, ତାପରେ ହେଉଛି ଲବଙ୍ଗ, ତାପରେ ବ୍ଲାକ୍ ପେପର୍ ବି ଆପଣମାନେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଆଣ୍ଡ ପୁରା ଭଲସେ ପୁରାପୁରି ମାନେ ଭାଜିଦେବା, ଯେମିତିକି ଗ୍ରାଇଣ୍ଡିଙ୍ଗ ହେଲା ବେଳକୁ ଗୋଟେ ମସଲା ହେଇକିନା ବାହାରୁଥିବ, ମାନେ ଏମିତି ପାଉଡ଼ର ମସଲା। ତ ଏବେ ଏଇଟାକୁ ଭଲସେ ଭାଜିବା। ଆଉ ଏପଟେ ଆମର ଚିକେନ୍ ବି ଭଜା ହେଉଛି, କାରଣ ମୁଁ ସବୁବେଳେ ଚିକେନ୍ଟାକୁ ଭାଜିକିନା ହିଁ କରେ। ଆଉ ସେଠି ଚୁଙ୍ଗୁଡ଼ି ଥୁଆ ହେଇଛି, ଯେଉଁଟାକି ମମି ଖାଇବ। ତ ଆମ ମସଲା ପୁରା ରେଡ଼ି। ଆଣ୍ଡ ମୁଁ ଏ ମସଲାରେ ଗୋଟେ ଜିନିଷ ପକାଇଛି, ସେଟା ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ଦେହ ପାଇଁକି ବହୁତ ହି ଭଲ। ଆଣ୍ଡ ଆମ ଘରେ 90% ଜିନିଷ ହିଁ, ମାନେ 90% ଜିନିଷରେ ହିଁ ସେ ଜିନିଷଟା ପଡ଼େ। ତ ସେଟା ତ ମୋର ତ ପର୍ସନାଲି ବହୁତ ହି ପସନ୍ଦ। ସେଟା ଆପଣମାନଙ୍କର ଡିପେଣ୍ଡ କରୁଛି, ଆପଣମାନେ ସେଟା ଆଡ଼୍ କରିବେ ୟା ନାହିଁ। ତ ଏବେ ମସଲାଟାକୁ ନେଇକିନା ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଥିରେ ଗୋଟେ ପୁରାପୁରି ମାନେ ଏମିତି ପାଉଡ଼ର ଟାଇପ୍ର ଗୋଟେ ପୁରାପୁରି ମସଲା ପୁରାପୁରି କ୍ରିଏଟ୍ ହେଇଯିବ। ସେଥିରେ ଆପଣମାନେ ଟିକେ ପାଣି ବି ଦେଇପାରିବେ, କାରଣ ଏଇଟା ଯେହେତୁ ନଡ଼ିଆ ମାନେ ଟିକେ ରହିବ, ଗୋଟା ଗୋଟା ଟାଇପ୍ର ଟିକେ ରହିବ ନଡ଼ିଆଟା। ସେଥିପାଇଁ ଆପଣ ଟିକେ ପାଣି ଟିକେ ଦେଇକିନା ଏଟାକୁ ଭଲସେ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେବେ। ତେବେ ଚାଲନ୍ତୁ ଯିବା ଗ୍ରାଇଣ୍ଡିଙ୍ଗ କରିବା, ଦେନ୍ କ'ଣ କେମିତି ରୋଷେଇ କରିବା ସେଟା ଆପଣମାନେ ତ ଦେଖିବେ ଆଗକୁ ଆଗକୁ। ଚାଲ। ତ ଆମେମାନେ ଏବେ ଟିକେ ପିଆଜକୁ ଜାରିଦେବା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଣ୍ଡ ଭୃସଙ୍ଗ ପତ୍ର ମୁଁ ଦୁଇଟା ରଖିଛି, ନିଡ଼୍ ହେବ। ତାପରେ ଆମେ ଯେଉଁ ମସଲାଟା ଯେଉଁ ବନେଇଥିଲେ, ସେଇଟା ପୁରାପୁରି ରେଡ଼ି। ଏଇଟା ଆକ୍ଚୁଆଲି ଆମେ ଯେମିତି ଚିକେନ୍ ବନାଉଛେ ସେମିତି, ବା ସେଥିରେ ଖାଲି ଗୋଟେ ହିଁ ଜିନିଷ ଖାଲି ଆଡ଼୍ ହେଉଛି, ସେଇଟା ହେଉଛି ନଡ଼ିଆ ଆଉ ସେ କାଠ ମସଲାକୁ ପୁରାପୁରି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ସେଇଟା ହିଁ ଗୋଟେ ଜିନିଷ ଖାଲି ଆଡ଼୍, ନହେଲେ ଆଉ ସବୁ ଜିନିଷ ସେମ୍। ତ ଏବେ ମସଲା ମୁଁ ପୁରା ପକାଇ ଦେଇଛି। ଟିକେ ମସଲାଟାକୁ ଟିକେ କଷିବା। ଆଣ୍ଡ ଏଥିରେ ମୁଁ ଟମାଟୋ ବି ଗୋଟେ ପକାଇଛି ଆଣ୍ଡ ଭୃସଙ୍ଗ ପତ୍ର ପୁଣି ପକାଇଛି। ତାକୁ କିଛି ସମୟ ଟିକେ କଷିଦେବା। ଦେନ୍ ଆମେ ଯେଉଁ ସ୍ପେଶିଆଲ୍ ଯେଉଁ ମସଲାଟା ବନେଇଛେ, ତ ସେଇଟାକୁ ଆମେ ଆଉ ଟିକେ ପରେ ଏଥିରେ ଆଡ଼୍ କରିବା। ତ ମାନେ ଆମର ଯେଉଁ ମେନ୍ ଯେଉଁ ମସଲାଟା ଥିଲା, ସେଇଟା ମୁଁ ଏବେ ପକାଇ ଦେଇଛି ଆଣ୍ଡ ତାକୁ ବି କିଛି ସମୟ ପରେ ପରେ କଷିବା। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମସଲାଟା ପୁରା କେମିତି ହେଇଯାଇଛି। ଯେହେତୁ ନଡ଼ିଆଟା ଭଲସେ ଚୁରି ହେବ ନାହିଁ, ମାନେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ, ସେଥିପାଇଁ କି ମସଲାଟା ଏଇ ଟାଇପ୍ର ମୋଟା ହିଁ ରହିବ ଆଣ୍ଡ ଭଲ ଟେଷ୍ଟ ବି ଲାଗିବ। ଟିକେ ରାଗ କରିବେ, କାରଣ ଆମର ନଡ଼ିଆ ହେଉଛି ଟିକେ ମିଠା, ସେଥିପାଇଁ ଟିକେ ରାଗ କଲେ ଆପଣଙ୍କର ସେ ମିଠାଟାକୁ କାଟିଦେବ ରାଗଟା। ତ ଏବେ ଚାଲନ୍ତୁ ଆକୁ କିଛି ସମୟ ଘୋରେଇ ଦେବା ଆଣ୍ଡ ତାକୁ ଛାଡ଼ିଦେବା, ସେ ଟିକେ ଭଲସେ ଟିକେ ହଉ। ତା ଭିତରେ ଟିକେ ରେଷ୍ଟ ନେଇକି ରିଲ୍ସ ଫିଲ୍ସ ଟିକେ ଚେକ୍ କରିବା। ତ 90% ତ ହେଇଗଲାଣି ତ ଚିକେନ୍। ଯେହେତୁ ମୁଁ ଗୋଟେ ଭୁଲ କରିଥିଲି, ରାହୁଲ ଆଳୁ ଖାଇବାକୁ ପସନ୍ଦ କରନ୍ତି ଆଣ୍ଡ ବାବା ବି ଆଳୁ ବି ଖାଇବେ ଭାତରେ, ତ ମୁଁ ଆଳୁ ହିଁ ଭାଜିବା ପାଇଁ ଭୁଲି ଯାଇଛି। ତ ମମି ସେଥିପାଇଁ ଏଥିରେ ପକାଇଦେଲା। ଆଉ ଟିକେ ସମୟ ଫୁଟେଇଦେବା।
ଆରେ, ଏଟା ଦହି କ୍ଷୀର ନୁହେଁ। ତାକୁ କହୁଛି ଶ୍ରୀୟାର କ୍ଷୀର।
ଆବେ, ଶ୍ରିୟା କ୍ଷୀର ନୁହଁ, ମାନେ ଶ୍ରିୟା ପିଇବ ବୋଲି ରଖିଛି।
ମୁଣ୍ଡ ନା କଣ ସେଟା ତମର କେଜାଣି।
ତ ନନଭେଜରେ ଏମାନଙ୍କୁ ଟିକେ ଯାତ୍ରା ଜିନିଷ ଟିକେ ଦରକାର। ଦହିରେ ଲଙ୍କା ଫଙ୍କା ଚକଡ଼ି ପୁରା ଆକ୍ରାନ୍ତ କରିସାରିଲେଣି। ଏବେ ତ ହାପୁଡ଼ି ଏବେ ସବୁ ବସିକିନା। ତ ଗାଇସ୍, ସମସ୍ତଙ୍କୁ ଭଲ ଲାଗିଲା ଚିକେନ୍, ଯେହେତୁ ଆମେ ଗୋଟେ ନୂଆ ଭେରାଇଟିରେ କରିଥିଲୁ, କେରଳ ଷ୍ଟାଇଲ୍ ଚିକେନ୍ ବନେଇଥିଲୁ।
ତ ବହୁତ ହି ଭଲ ଲାଗିଲା ସମସ୍ତଙ୍କୁ ଖାଇବା ପାଇଁ ଆଣ୍ଡ ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ସୋ ସେଥିପାଇଁ ମୁଁ ତ କହିବି, ଥରେ ତ ଆଟଲିଷ୍ଟ ଟ୍ରାଏ କରନ୍ତୁ, ତାପରେ ମୋତେ ଆସିନା କମେଣ୍ଟ ସେକ୍ସନରେ କହିବେ। ଆଉ ଗୋଟେ ଜିନିଷ ହେଉଛି କି ଏସବୁ ଜିନିଷ ନା ସବୁଦିନ ଖାଇଲେ ପସନ୍ଦ ଆସେନି। ଅକେଜନାଲି ୟା ମୁଡ଼୍ ଅନୁସାରେ ଥରେ ଦୁଇଥର ଖଣ୍ଡେ ଖାଇବାଟା, କି ମାସକୁ ଥରେ ୟା 2 ମାସକୁ ଥରେ ଯେତେବେଳେ ମୁଡ଼୍ ହେବ, ସେଇଟା ହିଁ ଠିକ୍। ନହେଲେ ଆମେମାନେ ଭାଇ ଆମର ଓଡ଼ିଆ ଷ୍ଟାଇଲରେ ଆମେମାନେ ଭାଇ ବହୁତ ହି ବଢ଼ିଆ ଅଛୁ। କିନ୍ତୁ ଗୋଟେ ଗୋଟେ ଜିନିଷ ଟ୍ରାଏ କରିବାଟା ଦରକାର, କାହିଁକିନା ମୋତେ ଯେହେତୁ ଏବେ ଗୋଟେ ରୋଷେଇର ନିଶା ଚଢ଼ିଛି, ମୁଁ ଯାହା ନାହିଁ ପାଇ ତାହା ପାଇକି ଗୋଟେ ଚଲେଇଛି, ଗୋଟେ ଚିକେନ୍ ହଉ, ମଟନ୍ ହଉ ୟା କିଛି ସ୍ନାକ୍ସ ଆଇଟମ୍ ହଉ, ତ ସେସବୁ ଚଲେଇଛି ମୋର ଗୋଟେ। ତ ଆଗକୁ କିଛି କିଛିଟା ନୂଆ ମୁଁ ଭାବୁଛି କି ଗୋଟେ କୁକିଂ ଚ୍ୟାନେଲ୍ ଗୋଟେ ଫିଟେଇବି, ଯେଉଁଥିରେ କି ମାମାର ମୋର ବସିକିନା ନୂଆ ନୂଆ କିଛି ରେସିପି ବଗେରା ଟ୍ରାଏ କରିବୁ, ତ ଗୋଟେ ଏକ୍ସପେରିମେଣ୍ଟ କରିବୁ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ତାର ଟେଷ୍ଟ ଭଲ ଆସିଲା ମୋତେ, ତ ଅବଭିୟସଲି ଆପଣମାନଙ୍କୁ ଭଲ ଆସିବ। ତ ଦେଖିବା, ଗୋଟେ ଚ୍ୟାନେଲ୍ ଦେଖିବା ଫିଟେଇବା, ନହେଲେ ଏଇ ଚ୍ୟାନେଲ୍ରେ ବି ଛାଡ଼ିବା, ଦେଖିବା କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଦେନ୍ ଇଭିନିଂରେ ଦେଖିବା କ'ଣ କ'ଣ ହେଉଛି। ନହେଲେ ଯଦି କିଛି ବର୍ଷା ତ ଛାଡ଼ିଲା, କୁଆଡ଼େ ଯିବାର ଅଛି, ନହେଲେ ଘରେ ଆରାମସେ ବସିକିନା ଏନ୍ଜୟ କରିବା ୱେଦରକୁ। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ତ ଏବେ ଚାଲ ଯିବା।
ଏବେ ଆମେ ବସିକିନା ଏମିତି ଫଟୋ ଏଡ଼ିଟ୍ କରୁଥିଲୁ। ମୁଁ କାଲି ଗୋଟେ ଏମିତି ୱାଲପେପର୍ ଗୋଟେ ଦେଇଥିଲି ସମସ୍ତଙ୍କର, ମୋ ଲାଇଫ୍ରେ ଯେଉଁମାନେ ସବୁ ଇମ୍ପୋର୍ଟାଣ୍ଟ ଅଛନ୍ତି ସମସ୍ତଙ୍କର ଫଟୋ, ମାନେ ଫ୍ୟାମିଲି ମେମ୍ବରଙ୍କ ଫଟୋ ଦେଇନା ମୁଁ ଗୋଟେ ୱାଲପେପର୍ ଦେଇଥିଲି। ମହାନ ବ୍ୟକ୍ତି ଆସିନା ମୋ ସହ ଯୁକ୍ତି କଲେ, ମୋ ଫଟୋ କାହିଁ ନାହିଁ ସେଥିରେ। ମୁଁ ଆଉ ଥରେ ଏଡ଼ିଟ୍ କଲି, ମୁଁ ଆଉ ଥରେ ୱାଲପେପର୍, ମାନେ ଜବରଦସ୍ତି ୱାଲପେପର୍ ଝାବଡ଼।
ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି, ମାନେ ରାତି, ଦିନ ନୁହଁ, ରାତି 8:30 ହେଇଗଲାଣି। ତ ଜିନିଷ କ'ଣ ହେଲା, ଏବେ ତ କାମ ସରିଲା, ଅଫିସରୁ ଜଷ୍ଟ ଆସିଲି, ଟିକେ ମଟନ୍ ଟିକେ ଆଣିଥିଲି। ମଟନ୍ଟାକୁ ଟିକେ ଭଲକି କଷିକି ରୁଟି ଫୁଟି କରିକି ଦାବିବା। ଚାଲନ୍ତୁ ଯିବା। ମୋତେ ତ ଆସେନି, ତଥାପି ଆଜି ଟ୍ରାଏ କରିବା। ବୋଉ ଅଛି, ବୋଉ ବତେଇଦେବ କେମିତି କ'ଣ। ଦେଖିବା ଆଜି କ'ଣ କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଆଗ ରୋଷେଇ ଘରକୁ ଯିବା, ତାପରେ ସିଷ୍ଟମଟା ଆରମ୍ଭ କରିବା। ମଟନ୍ଟା ଦେଖିବ ପୁରା ରେଡ଼ି। ତାପରେ ସବୁ ଏଠି କ'ଣ ବାପା ଖାଇବେ, ଘୁଗୁନି ଫୁଗୁନି କାମ ଚାଲିଛି। ଯିବା ପିଆଜ ଟିକେ କାଟିବା। ଆଉ ପିଆଜ କେଇଟା? ପିଆଜ ରେଡ଼ି, ରସୁଣ ସବୁ ରେଡ଼ି। ଏବେ ପିଆଜଟା କାଟିବା। ସିଷ୍ଟମ୍ ଛୁରୀ ରହୁଛ ତ ପୁରା ଇଂଲିଶ ଛୁରୀ ପୁରେଇକି ଖାଲି ଘାଣ୍ଟି ଦେବ। ତ ପିଆଜ ଫିଆଜ କଟା ହେଇ ରେଡ଼ି, ମଟନ୍ ରେଡ଼ି, ଅଦା ରସୁଣ ପେଷ୍ଟ ବି ରେଡ଼ି। ଏବେ ପିଆଜ ପକେଇବା। ଭାରି ଡର, ଏ ସବୁ ଛିଟକିବ ଯେ। ସବୁ ଯା ପକେଇଦେବି। ନେଉଟି ପଡ଼ିବ, ଭିଡ଼ିଓ କରିବା ଚକରେ ନେଉଟି ପଡ଼ିବ, ଧରିକି କରିବାକୁ ପଡ଼ିବ। ପରେ କଥା ହେବ। ପିଆଜ ନାଲି ହେବା ଯାଏଁ ଛଡ଼ା ହେବ, ତାପରେ ଯାଇକି କରିବା। ଆଗ ଭଲକି ନାଲି ହେବ, ବୋଉ କହିଲା ଆଗ ନାଲି ହେବ ତାପରେ। ଗରମରେ ଏବେ ପୁରା ଅଦା ରସୁଣ ପେଷ୍ଟ, ନନଭେଜ୍ ପେଷ୍ଟଟା ପଡ଼ି ପୁରା ଇଂଲିଶ ମସଲାଟା ରେଡ଼ି ହେଇଯିବ। ତାପରେ ଏଠି ମଟନଟା ସିଝା ହେଉଛି, ସିଝା ହେଲା ପରେ ପଡ଼ିବ। ଆଉ ଏବେ ସିଝିକି ପୁରା ଛିନଛତ୍ର ହେଇଗଲାଣି। ତାରି ପରେ ଆମର ପଡ଼ିଗଲା ମସଲାରେ। ମଟନ୍ ହେବା ଭିତରେ ମୁଁ ଟିକେ ଆଣିଥିଲି କୁଲଫି, କୁଲଫିରେ ଟିକେ ଖାଇଦେବା। ଓହ, ନରୁଲାର, ଓହ ମସ୍ତ କୁଲଫି। ଚାଲ ଖାଇବା। ତ ଏ କଷାଟା ପୁରା ଇଂଲିଶ କେ ନାଳ ଗଡ଼ିବନି ହେଲା।
ପଡ଼ିବ ପଡ଼ିବ ଝୋଳ ପଡ଼ିବ। ଦେଖିଲୁ, ହେଇଛି, ସିଝିଛି?
ହୁଁ, ସିଝିଥିବ।
କାଢୁନୁ।
ହୁଁ।
ହେଇନି?
ନା, ଟିକେ ସିଝିଥାନ୍ତା।
ବସେଇଦବା ପ୍ରେସରରେ।
ହୁଁ।
ବସେଇଦବା। ହେଇଥିବ, କାଢ଼ିକି ନଉନୁ।
ମୁଁ କାଢ଼ିକି ଦେଖୁଛି। ଗୋଟେ ଚାଟିଆଟେ ଦେଲୁ।
ହେଇଥିବ, ତିନିଟା ବସେଇଦେଲା। ଭିଡ଼ିଓ କରୁଛି, ସିଝିନି।
ହୁଁ, ହଉ, ସିଝିନି ଆଉ ମାଲଟା ସିଝିନି ଆଉ କାହିଁ ଚାଖିବା।
ହେଇଛି, ହେଇଛି।
ହେଇଛି।
ହୁଁ। ଏବେ ଲୁଣ ହେଇନି।
ହେଇନି?
ନା।
ଆଉ ପଡ଼ିବ?
ହଁ।
ତୁ କହିଲେ ତ ଲୁଣ
ଅଛି ଯେ, ମାନେ ଏତେ ଲୁଣ ପକେଇଦେ, ପକେଇଦେ।
ଆଉ ପକେଇବି?
ହଁ, ପକେଇକି ଘୋଡ଼େଇ ଦେ। ଚାଖୁନୁ, ଚାଖେ। ଚାଖୁନୁ।
ନା, ଖାଲି ଝୋଳ ମାଇଁଷ ହାତରୁ ଝୋଳଟା ପଡୁଛି।
ରାଗ ବି ଆଉ ଟିକେ ହେଇଥାନ୍ତା। ରାଗ ବି ହେଇନି କରିବା ଆଉ। ତ ଆମର ଏବେ ପରଟାକୁ ମଟନ କଷା ପଳେଇ ଯାଇଛି। ବାପରେ, ତାତିଛି ମାନେ ଅଲଗା। ଆଉ ଗୋଟେ ନେଇ ଆସିଲଣି।
ଆଉ ଗୋଟେ ଥାଳିରେ।
ମାନେ ଆଉ ଗୋଟେ ଇଏ ଥୋଇବା ପାଇଁ। ଦେଖିବା କ'ଣ ହେଇଛି, ଖାଲି ଟିକେ କଷା ଲଗେଇ।
ଆଜି କଣ ତମେ ଏକା ରୋଷେଇ କରୁଛ ମଟନଟା?
ବୋଉ ମସଲା ମସଲି ପକେଇଛି, ମୁଁ ଟିକେ କରିଦେଲି ଆଉ। ପୁରା ଇଂଲିଶ, ପୁରା ଫ୍ଲେଭର ମସ୍ତ ଅଛି। ଖାଇଦେବା, ତାପରେ କଥା ହେବା ଆଉ। ଚାଲ।